ଓଡ଼ିଆ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ଉପଯୁକ୍ତ ବ୍ୟକ୍ତିଙ୍କୁ ମିଳୁନି ଆବାସ ଯୋଜନା। ବାତ୍ୟାରେ ଚାଳଘରଟି ଭାଙ୍ଗିଯାଇଥିବାରୁ ପଲିଥିନ୍ ଜରି ତଳେ ବିତୁଛି ଜୀବନ। ଢେଙ୍କାନାଳ ଜିଲ୍ଲାର ସଦର ଥାନା ଅନ୍ତର୍ଗତ ହରିଡ଼ାପଶି ଗ୍ରାମର ବସନ୍ତ ନାୟକଙ୍କ ପୁତ୍ର ପ୍ରସନ୍ନ ନାୟକ ଜଣେ ଗରିବ ଦିନମଜୁରିଆ ଅଟନ୍ତି। ବାତ୍ୟାରେ ତାଙ୍କର ଚାଳଘରଟି ଭାଙ୍ଗି ଯାଇଥିବାରୁ ସରକାରଙ୍କଠାରୁ ପାଇଥିବା ପଲିଥିନ୍ ଜରିରେ ଘରଟିକୁ ଘୋଡ଼ାଇ ଜୀବନ ବିତାଉଛନ୍ତି। ଆବାସ ଯୋଜନା ପାଇଁ ଆବେଦନ କରିଥିଲେ ମଧ୍ୟ ତାଲିକାରୁ ତାଙ୍କର ନାମ କଟିଯାଇଛି। ବାରମ୍ବାର ଜଣାଇଥିଲେ ମଧ୍ୟ ଏହାର ସୁବିଚାର କରୁନାହାନ୍ତି ଢେଙ୍କାନାଳ ଜିଲ୍ଲାପାଳ। ତେଣୁ ତାଙ୍କର ଦାବି ରହିଛି କି ପ୍ରଶାସନ ଏହାର ସଠିକ୍ ତଦନ୍ତ କରି ପ୍ରସନ୍ନ ନାୟକଙ୍କ ନାମଟିକୁ ଆବାସ ଯୋଜନାରେ ତାଲିକାଭୁକ୍ତ କରନ୍ତୁ ଓ ଏହି ବିଷୟରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ସାର୍, ମୋ ନାଁ ପ୍ରସନ୍ନ ନାୟକ, ବାବା ନାଁ ବସନ୍ତ ନାୟକ, ଘର ହରିଡ଼ାପଶି, ପୋଷ୍ଟ କାକୁଡ଼ିଭାଗ, ଜିଲ୍ଲା ଢେଙ୍କାନାଳ।
Bureau report, Odisha Odia news.
କ'ଣ ପାଇଁ ଆସିଛନ୍ତି?
ଆଜ୍ଞା।
କ'ଣ ପାଇଁ ଆସିଛନ୍ତି ଆପଣ ଏଠି?
ଆଜ୍ଞା, ମୋତେ ହେଲାଣି 47 ବର୍ଷ। ମୋର ଇନ୍ଦିରା ଆବାସ ଘର ନାହିଁ। ମୋ ଘର ଭାଙ୍ଗି ମୁଁ ପଲିଥିନ୍ ଆଜ୍ଞା ଢେଙ୍କାନାଳ ଇଏରୁ ପଲିଥିନ୍ ପାଇଛି। ଦୁଇ ଥର ମୁଁ ପାଇଛି, ହେଲେ ମୋର ଘର ନାହିଁ। ମୁଁ ସେଥିପାଇଁ କଲେକ୍ଟରଙ୍କ ପାଖକୁ ଦରଖାସ୍ତ କରିଛି। ମୋ ଦରଖାସ୍ତ ଟିକେ ଗ୍ରହଣ କରନ୍ତୁ, ସରକାରଙ୍କୁ ମୁଁ ଜଣାଉଛି। ମୋର
ଆଗରୁ କେତେ ଥର ଅଭିଯୋଗ କରିଥିଲେ?
ଆଜ୍ଞା, ଆଗରୁ ମୋ ସ୍ତ୍ରୀ ଦୁଇଥର ଆସିଥିଲେ କଲେକ୍ଟର ପାଖକୁ, ଆଉ ବ୍ଲକକୁ ଆସିଥିଲେ ବିଡ଼ିଓଙ୍କ ପାଖକୁ। ଆଉ ସାରେ, ଆମେ ଏମିତି ଜଣେଇକିନା ବହୁତ ଥର ଗଲାଣି। ମୁଁ ପଲିଥିନ୍ ପାଇଲି, କାଗଜ ପାଇଲି, ମୁଁ ବି ସାମ୍ବାଦିକ ଧରିତ୍ରୀରେ ବାହାର କରିଥିଲି, କିଛି ପାଉନି ଆଜ୍ଞା। ମୁଁ ଆଜି କଲେକ୍ଟରଙ୍କ ପାଖରେ ନିବେଦନ କରୁଛି, ସରକାର ମୋ ଗୁହାରି ଟିକେ ଶୁଣନ୍ତୁ ଆଜ୍ଞା। ମୋର ତିନୋଟି ପିଲାପିଲି, ମୁଁ ବହୁତ ଅସୁବିଧାରେ ପଡ଼ିଛି। 18 ବର୍ଷ ହେଲା ଆଜ୍ଞା ମୁଁ ରୋଗରେ ପଡ଼ିଛି। ଟିବି ହେଇଗଲା, ଦଣ୍ଡିସ ହେଇଗଲା, ମୁଁ କିଛି କାମ ଦାମ କରିପାରୁନି। ମୋତେ ଟିକେ ସରକାର ତରଫରୁ ଇନ୍ଦିରା ଆବାସ ଘର ଟିକେ ଦେଲେ ମୁଁ ଛୁଆ ପିଲାଙ୍କୁ ଧରି ରହିବି ଆଜ୍ଞା। ପଢ଼େଇ ପାଇଲିନି, ବଡ଼ ପୁଅକୁ ମେଟ୍ରିକ୍ ଯାକେ ନେଲି, ଝିଅଟି ନବମ ପଢ଼ୁଛି, ସାନ ପୁଅଟି ପଞ୍ଚମ। ମୁଁ ପଢ଼େଇ ବି ପାରୁନି। କିଛି ସରକାର ସହାୟତା ମୋତେ ମିଳୁ।